Hello everyone and welcome back to my channel. Diwali ଦିନ ସକାଳେ ସକାଳେ ପାଖ ଘର ପିଲାମାନେ ବନ୍ଧୁକ ଧରି ଆସିଥିଲେ ଶ୍ରୀଜୁକୁ ଦେଖେଇବା ପାଇଁ। ଧୀରେ ଧୀରେ ବଡ଼ ହେଉଛି ତ ଜାଣିଗଲାଣି, ବାହାରେ ପିଲାମାନଙ୍କ ସାଉଣ୍ଡ ଶୁଣିଲେ ଶ୍ରୀଜୁ ଆଉ ଭିତରେ ଆମକୁ ରଖେଇ ଦେବନି, କାନ୍ଦିକି ହାତ ଦେଖେଇବ ଗ୍ରିଲ୍ ପାଖକୁ ନିଅ ବୋଲି। ତ ଗୋଲକ ତାକୁ ବୁଲଉଥିଲେ ଆଉ ସେଇ ଟାଇମ୍ ଭିତରେ ମୁଁ ଗାଧେଇ ସାରି ବ୍ରେକଫାଷ୍ଟ ବି ରେଡ଼ି କରିନେଲି ଆମ ପାଇଁ। ବେସନ ଚିଲା ବନେଇଥିଲି। ବେସନରେ ପିଆଜ, ଲଙ୍କା, ଗାଜରକୁ କରିକି ପକେଇଥିଲି, ଟମାଟୋ, ଧନିଆ ପତ୍ର, ଅଦା ଟିକେ ଛେଞ୍ଚିକି ଦେଇଥିଲି ଆଉ ଚକୁଳି ଭଳିଆ ବନେଇଥିଲି। ଆଉ ଏଇଟା ଆଚାର ସହିତ ହିଁ ବେଶୀ ଭଲ ଲାଗେ ଖାଇବାକୁ। ସାଥିରେ ଥିଲା ୱାଲନଟ୍ ଆଉ ଆଲମଣ୍ଡ, ରାତିରେ ଭିଜେଇକି ରଖିଦେଇଥାଏ ମୁଁ। ତାପରେ ଗଜା ମୁଗ ବୁଟରେ ଗୁଡ଼ ଦେଇକି ଗୋଲକକୁ ଖାଇବା କିନ୍ତୁ ବେଶୀ ଭଲ ଲାଗେ ଏଇଟା। ଏଥର ଘର ପାଖକୁ ଆସିଲା ବେଳେ ନୟାଗଡ଼ରୁ ଏଇ ଗୁଡ଼ଟା ଧରିକି ଆସିଥିଲି, କିନ୍ତୁ ବହୁତ ଭଲ ଅଛି ଏଇ ଗୁଡ଼ଟା। ଆମେ କ୍ଷୀର ସକାଳେ ବ୍ରେକଫାଷ୍ଟରେ ହିଁ ନେଇଥାଉ। ଆଉ ଏ ଥିଲା ଆମର ଆଜିର ବ୍ରେକଫାଷ୍ଟ। ଶ୍ରୀଜୁ ପାଇଁ ୱାଲନଟ୍, ଆଲମଣ୍ଡ, ଡେଟ୍ସ, ଆପୁଲ ଆଉ ଓଟ୍ସ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଖାଇସାରି ଗୋଲକ ଯାଉଥିଲେ ମାର୍କେଟ। ଆଜି ଆମର ପୟାଶ୍ରାଦ୍ଧ ପଡ଼େ, ତା ପାଇଁ କଦଳୀପତ୍ର, ଆଖୁ, ଛଣକାଠି ଆଉ କ'ଣ ସବୁ ଡାଳ ଲାଗେ, ସେଇଟା ଆଜି ସକାଳେ ମାର୍କେଟରେ ହିଁ ମିଳିବ। ଆଉ ଫୁଲ ବି ଆଣିବାର ଥିଲା ଘର ସଜେଇବା ପାଇଁ। ତ ସେ ମାର୍କେଟ ଗଲା ପରେ ମୁଁ ଶ୍ରୀଜୁକୁ ବ୍ରେକଫାଷ୍ଟ କରାଉଥିଲି ଆଉ ସାଥିରେ ଲଞ୍ଚ ରୋଷେଇ ବି ମୋର ଚାଲିଥିଲା। ସବୁ ବର୍ଷ ଆମେ ଦଶହରାରେ ଗାଡ଼ି ପୂଜା କରିଥାଉ, କିନ୍ତୁ ଏ ବର୍ଷ ଯେହେତୁ ଘରକୁ ପଳେଇଥିଲୁ ଆଉ ସେଠି ଗାଡ଼ି ପୂଜା ହେଇନଥିଲା, ତ ଆଜି କାଳୀ ପୂଜାରେ ହିଁ ଆମେ ଗାଡ଼ି ପୂଜା କରିବୁ ବୋଲି ଭାବିଥିଲୁ। ତ ଗାଡ଼ି ପୂଜା ସାରିକି ଆସିଲା ବେଳକୁ କେତେ ଲେଟ୍ ହେବ କେଜାଣି, ସେଇଥିପାଇଁ ମୁଁ ଆମ ସହିତ ଶ୍ରୀଜୁର ରୋଷେଇ ବି କରିକି ଯିବି ବୋଲି ପ୍ଲାନିଂ ଥିଲା। ସବୁ ପରିବା ସହିତ ରାତିରେ ଭିଜେଇକି ରଖିଥିବା ଚାଉଳ ଆଉ ଆଜି ଡାଲି ବଦଳରେ ଗଜା ମୁଗ ଦେଇ ଦେଇଥିଲି। ଆଉ ଶ୍ରୀଜୁ ପାଇଁ ସିଝାରେ ମୁଁ ଏଇ କିଛି ଦିନ ହେଲା ଘର ତିଆରି ଘିଅ ଟିକେ ଆଡ଼୍ କରୁଛି, ତାକୁ ଦେଉଛି। ଗୋଲକ ମାର୍କେଟରୁ ଆସି ଗାଧେଇକି ଠାକୁର ପୂଜା କରିଦେଉଥିଲେ। ଏହା ଭିତରେ ମୁଁ ଶ୍ରୀଜୁକୁ ବି ଗାଧେଇକି ରେଡ଼ି କରିଦେଇଥିଲି ଆଉ ସେ ଧାଇଁକିନା ଯାଇକି ବସିଗଲା ଘଣ୍ଟି ବଜେଇବା ପାଇଁ। ଘଣ୍ଟି ନ ବଜେଇଲେ ବି ନା ଠାକୁର ଘରେ ପୂଜା ବା ସନ୍ଧ୍ୟାରେ ଭାଗବତ ପଢ଼ିଲା ବେଳେ ସେ କୋଳରେ ବସିକି ହିଁ ରହିବ।
ନିଦ ଭାଙ୍ଗି ଗାଡ଼ି ପୂଜା ପାଇଁ ସେ ଯାଉଛି।
ତାକୁ ତ ଶୋଇବା ଟାଇମ୍ରେ ଆଜି ଶୁଆଣିଆ ହେଇନି, ତାକୁ ଉଠେଇକି
ଗାଡ଼ି ପୂଜା ପାଇଁ ତା ନିଦ ବି ଆଜି ଅଟକେଇ ଦେଇଛି।
ଆଉ ସମସ୍ତଙ୍କର ଆଜି ଆମର ଟିକେ ମ୍ୟାଚିଂ ମ୍ୟାଚିଂ ହେଇଯାଇଛି କଲର୍। ପଳେଇବ ସେ ବାବା।
ଗାଡ଼ି ଚଲେଇମି ମୁଁ।
ବାପାକୁ ପଳେଇବ।
ବାବା ଲୋ।
ତ ଆମେ ଏଠୁ ବାଇକ୍ରେ ଯିବା ଆଉ ସେଠି ଯାଇକି କାର୍ ନେଇକି ଆସିବା, ଦେଇ ପୂଜା କରାହବ। ଆଉ ଚାଲ। ଗାଡ଼ି ପୂଜା ପାଇଁ ଆମେ ଯାଇଥିଲୁ କାଳୀ ମନ୍ଦିର। ଆମେ ଯାଇ ପହଞ୍ଚିଲା ବେଳକୁ 12ଟା ପାଖାପାଖି ହେଇଯାଇଥିଲା। ଆଉ ଜି ଉଦୟଗିରିରେ କାଳୀ ପୂଜା ହୁଏ, ତ ସେ ପାଇଁ ମଣ୍ଡପର ଲୋକମାନେ ଆସିଥିଲେ ଆଜ୍ଞା ନେବା ପାଇଁ କାଳୀ ମନ୍ଦିର। ତ ଆଜ୍ଞା ଦେବା ବିଧି ସରିଲା ପରେ ଆମ ଗାଡ଼ି ପୂଜା ଆରମ୍ଭ ହେଲା। ଆଉ କାର୍ ସହିତ ବାଇକ୍ ବି ଆମର ପୂଜା ହେଲା, ଭଲସେ ପୂଜା ହେଲା, ଲେମ୍ବୁ ଚୋପା ହେଲା। ଆଉ ଏସବୁ ସରିଲା ବେଳକୁ 2ଟା ଉପରେ ହେଇଯାଇଥିଲା। ଶ୍ରୀଜୁ ଘରକୁ ଫେରି ମୋଠୁ କ୍ଷୀର ଖାଇ ଖାଇ ଶୋଇପଡ଼ିଲା। ତାକୁ ଆଉ ଉଠେଇଲିଣି, ଭାବିଲି ଆରାମସେ ଯେତେବେଳେ ସେ ଉଠିବ ସେତେବେଳେ ତାକୁ ଖୁଏଇବି। ଆମେ ଲଞ୍ଚ ସାରି ଲାଗିଗଲୁ ଫୁଲମାଳ ଗୁନ୍ଥିବାରେ। ଗୋଲକ ପତ୍ର କାଟିକି ମୋତେ ଦେଉଥିଲେ। କେତେ ଫୁଲ ଆସିଥିଲା, କିନ୍ତୁ ସମୟ ଅଭାବରୁ ଭଲସେ ଡେକୋରେସନ୍ ହେଇପାରିଲାନି। ଯେତିକି ଯାହା ହେଇପାରିଲା, ଏଇଟା ବି ଭଲ ଥିଲା। ତାପରେ ଚାଲିଲା ଲାଇଟ୍ ଟାଙ୍ଗିବା କାମ। ଏଇଟା ବି କିନ୍ତୁ ଆମର ବହୁତ ଟାଇମ୍ ନେଇଗଲା। ଘରେ କେମିତି ସଜା ହେଇଥିଲା ଦେଖ। ଏଇ ଫୁଲର ରଙ୍ଗୋଲି ବି ମୋତେ ବହୁତ ଟାଇମ୍ ଲାଗିଥିଲା। ଏସବୁ କାମ ଆମକୁ ଶ୍ରୀଜୁକୁ ଧରି କରିବାକୁ ପଡ଼ୁଥିଲା ନା, ସେଇଥିପାଇଁ ଦୀପ ଲଗେଇକି ଆମେ ବାହାରେ ଟିକେ ଦିୱାଲି ମାନେ ଭ୍ୟୁର ମଜା ନେଉଥିଲୁ ଯେ କ'ଣ ହେଲା ଦେଖ। କାଇଁ ନା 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 ନା, ତାକୁ ଡରିକି କୁଣ୍ଢେଇ ରଖୁଛି। ଡାର୍ଲିଂ, ଯାଅ ମୋ ଧନ। ନା।
ଆମେ ଫୁଟେଇନୁ, କିନ୍ତୁ ଲୋକମାନଙ୍କର ଯେଉଁ ଫୁଟଉଥିଲେ ବାଣ ଶବ୍ଦ ଶୁଣିକି ଏହାର କି କାନ୍ଦ। ଆମେ କବାଟ ବନ୍ଦ କରିକି ଘର ଭିତରକୁ ପଳେଇ ଆସିଲୁ। ଆଉ ମୋର ପିରିୟଡ଼୍ସ ଚାଲିଥିଲା, ତ ପୟାଶ୍ରାଦ୍ଧ ପାଇଁ ଯେଉଁ ପିଠା ଗୋଲକ ହିଁ ବନଉଥିଲେ ଆଉ ମୁଁ ଠିଆ ହେଇକି ତାଙ୍କୁ କହି କହି ଦେଉଥିଲି। ନଡ଼ିଆ କୋରା, ଚିନି, ଚାଉଳ ଚୁନା ସବୁକୁ ମିଶେଇକି ଖଳି କାଢ଼ିବାକୁ ପଡ଼େ। ଆଉ ସେଇ ଖଳିରେ ମଣ୍ଡା ପିଠା, ଦୀପ ଆଉ କଲିକା ତିଆରି କରିବାକୁ ପଡ଼େ। ଆଉ ସବୁ କିନ୍ତୁ ଆମର ତିନି ତିନିଟା ଲେଖାଏଁ ଆମ ସାଇଡ଼୍ରେ ଲାଗେ। ତ ପୟାଶ୍ରାଦ୍ଧ ବାଢ଼ିଲା ବେଳେ ପିଢ଼ା ଉପରେ କଦଳୀପତ୍ର ଆଉ ତା ଉପରେ ଯେଉଁ ବନେଇକି ରଖାହେଇଥିବ ପିଠା ଆଉ ଏଇ ଯେଉଁ ଖଳିରେ ଯେଉଁ ବନାଇଥାଏ ଦୀପ, ସେଇଟା ହିଁ ଜାଳିବାକୁ ପଡ଼େ। ଆଉ କଦଳୀ, କ୍ଷୀର, ସକାଳେ ଯେଉଁ ସବୁ ଆସିଥିଲା ଆଖୁ ସବୁ କେତେ ଗୁଡ଼ା ଡାଳ, ସେଗୁଡ଼ା ସବୁ ଲାଗେ। ଆଉ ଛଣ କାଠିକୁ ଜାଳିକି ୟା ଚାରିପଟେ ବୁଲିବାକୁ ପଡ଼େ। ମାନେ ଯେଉଁ ବଡ଼ ବଡ଼ିଆ ହୋ ଯେଉଁ ଶ୍ଳୋକଟା, ସେଇଟା ଏଇ ଟାଇମ୍ରେ ହିଁ କୁହାହୁଏ। ତାପରେ ସେଇଟାକୁ ନେଇକି ସାଇଡ଼୍ରେ ଗୋଟେ ରଖିଦିଆ ହୁଏ। ଲାଷ୍ଟରେ ହେଉଛି ଗୋଟେ ବାଣ ଫୁଟେଇବାକୁ ପଡ଼େ। କିନ୍ତୁ ଆମେ ଶ୍ରୀଜୁ ପାଇଁ ବାଣ ନ ଫୁଟେଇକି ଯେଉଁ କୁମ୍ପି ଜାଳିଥିଲୁ, ଆଉ ସେ ଏଇଟାକୁ ବି ଦେଖି କାନ୍ଦିବାକୁ ଲାଗିଲା। ସେ ଦିନଟା ଆମର ଏତେ ବ୍ୟସ୍ତରେ କାଟିଛି ନା କ'ଣ କହିବି। ଆଉ ଯେଉଁ କୁହନ୍ତିନି ପଲକ ପକେଇବାକୁ ବି ସମୟ ନାହିଁ, ଏକ୍ଜାକ୍ଟଲି ସେମିତିକା ହିଁ କଟିଥିଲା ଆମର ସେଦିନ। କିନ୍ତୁ ନେକ୍ସଟ ଡେ ଆମେ ଆରାମସେ ଦୀପାବଳି ପାଳିଲୁ। କିଛି କାମ ନଥିଲା ସେଦିନ, ସନ୍ଧ୍ୟା ହେବାକୁ ୱେଟ୍ କରିଥିଲୁ। ଦୀପ ଲଗେଇଲୁ, କିଛି ଫଟୋ ବି ଉଠେଇଲୁ, ବତି ବି ଜାଳିଲୁ, ମାନେ ଏଇ ଯେଉଁ ଛରଛରକା ବାତି ଯେଉଁ କୁହନ୍ତି ଏଇଟାକୁ। ତ ଆଜି ମୁଁ ପିଠା ବି ବନେଇଥିଲି ଆଉ ଗୋଟେ ଘଣ୍ଟା ଉପରେ ରାଧା କୀର୍ତ୍ତନ ବି କଲୁ। ତ ଏଥର ଦିୱାଲି ଆମର ବିନା ବାଣରେ ଦୀପ ଆଉ ଫୁଲ ସହିତ ହିଁ କାଟିଲା। ଆଉ ମୋ ପାଇଁ ଆପଣଙ୍କର ଏତିକି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆଉ ହଁ, don't forget to subscribe my. Radhe Radhe.